ଛତ୍ରପୁର ଶିବ ପଟନାୟକ ରିଡ଼ିଂ ରୁମ୍ରେ ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ଡେପୁଟି ମେୟର ବିବେକ ରେଡ୍ଡୀଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ଆଜି ଗଞ୍ଜାମ ଜିଲ୍ଲା ପାଇଁ ଆଜି ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି କହିଥିଲେ। ଏହାର କାରଣ, ଗଞ୍ଜାମ ଜିଲ୍ଲାର କଲାପଲ୍ଲୀ ମୌଜାରେ ଟାଟା ଷ୍ଟିଲ୍ ଲିମିଟେଡ୍ ଗୋପାଳପୁର ଦ୍ୱାରା ପ୍ରସ୍ତାବିତ ବୃହତ ଇସ୍ପାତ ପ୍ରକଳ୍ପ ଇଡ୍କୋ ଦ୍ୱାରା ଅଧିକୃତ ହୋଇ 2 ଦଶନ୍ଧି ଧରି ବ୍ୟବହୃତ ହୋଇନଥିବା ଜମିକୁ ବ୍ୟବହୃତ ଦୃଷ୍ଟିରେ ରଖି ସରକାରଙ୍କ ଦ୍ୱାରା ସେଠାକାର ରଇତ କିମ୍ବା ସେମାନଙ୍କ ଉତ୍ତରାଧିକାରୀଙ୍କୁ ଫେରାଇବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ବିଜ୍ଞପ୍ତି ଜାରି କରିଛନ୍ତି। ଏହାସହ ଜମି ଗ୍ରହୀତାମାନଙ୍କୁ ପ୍ରଦାନ କରାଯାଇଥିବା କ୍ଷତିପୂରଣ ରାଶି ସେମାନେ ଫେରସ୍ତ କରିବେ ନାହିଁ ବୋଲି ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହାକୁ ନେଇ ସାରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଦେଖିବାକୁ ମିଳିଥିଲା।
ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଛତ୍ରପୁର, ଗଞ୍ଜାମ ଜିଲ୍ଲା ଏବଂ କାଳିପଲ୍ଲୀବାସୀଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ତାର କାରଣ ହେଉଛି, ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କ୍ୟାବିନେଟ୍ରେ ଏକ ଐତିହାସିକ ଏବଂ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଯେ ଆମର କାଳିପଲ୍ଲୀ ମୌଜାର 206 ଏକର ଜମି ଯେତେବେଳେ 1996-97 ମସିହାରେ ଟାଟାର ବୃହତ୍ତ ପ୍ରକଳ୍ପ ପାଇଁ ଅଧିଗ୍ରହିତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ସେଇ ବଡ଼ ପ୍ରକଳ୍ପର ପାଇଁ ବ୍ୟବହାର ଉପଯୋଗୀ ନ ହୋଇକି ସେ ଗୋଟେ ପ୍ରକଳ୍ପର ଏକ କୋଣରେ ପଡ଼ି ରହିଥିଲା। ଗ୍ରାମବାସୀମାନେ ଯେତେବେଳେ ବର୍ତ୍ତମାନ ଟାଟା ଷ୍ଟିଲ୍ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ପରିସରରେ ଯେତେବେଳେ ନୂଆ ନୂଆ ପ୍ରକଳ୍ପମାନ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ସେତେବେଳେ ଯେତେବେଳେ ଗ୍ରାମବାସୀଙ୍କ ସହିତ ଆଲୋଚନା ହେଇଥିଲା, ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ଆଲୋଚନା ହେଇଥିଲା, ସେତେବେଳେ ଗ୍ରାମବାସୀମାନେ ତାଙ୍କର ସେଇ ଅବ୍ୟବହୃତ ଜମିର ସତ୍ତ୍ୱ ଫେରାଇବା ପାଇଁ ବୋଲିକି ସେମାନେ ପ୍ରଶାସନ ନିକଟରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଥିଲେ। ସେହି କ୍ରମରେ ସେମାନେ ଯେଉଁ ଅନୁରୋଧ ପତ୍ର ପଠାଇଥିଲେ, ମୁଁ ଜିଲ୍ଲାପାଳଙ୍କ ସମେତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଗ୍ରାମବାସୀଙ୍କ ତରଫରୁ ସେଇ ଅନୁରୋଧ ପତ୍ର ପ୍ରଦାନ କରିଥିଲୁ ଏବଂ ଆଜି ଗ୍ରାମବାସୀଙ୍କର ସେଇ ଯେଉଁ ଜମି ସତ୍ତ୍ୱ ଅଧିକାର ଫେରି ପାଇବା କଥା ହୃଦୟଙ୍ଗମ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିପଲ୍ଲୀ ମୌଜାର 206 ଏକରରୁ ଉର୍ଦ୍ଧ୍ୱ ଜମି ଆଜି ସେହି ଚାଷୀମାନଙ୍କୁ ପୁନର୍ବାର ଫେରାଇ ଦେଇଛନ୍ତି। ପ୍ରକାଶ ଥାଉ କି 1997-96 ମସିହାରେ ଯେତେବେଳେ ଅଧିଗ୍ରହଣ ହୋଇଥିଲା, ସେ ସମସ୍ତ ଚାଷୀ ତତ୍କାଳ ସେହି ସମୟରେ ସେମାନେ କ୍ଷତିପୂରଣ ମଧ୍ୟ ଗ୍ରହଣ କରିଥିଲେ ଏବଂ ଜମି ହସ୍ତାନ୍ତର କରିଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେଇ ଜମିର ଯେଉଁ କ୍ଷତିପୂରଣ ରାଶି ସେମାନେ ଫେରାଇବେ ନାହିଁ, କିନ୍ତୁ ସେଇ ଜମିର ରଇତମାନଙ୍କୁ, ମାଲିକମାନଙ୍କୁ ଏବଂ ତାଙ୍କର ଉତ୍ତରାଧିକାରୀମାନଙ୍କୁ ସେଇ ଜମିର ସତ୍ତ୍ୱ, ରେକର୍ଡ ଅଫ୍ ରାଇଟ୍ସ ପୁନର୍ବାର ଫେରାଇ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି, ମୁଁ କାଳିପଲ୍ଲୀବାସୀଙ୍କ ତରଫରୁ, ଛତ୍ରପୁରବାସୀଙ୍କ ତରଫରୁ ଏବଂ ଗଞ୍ଜାମ ଜିଲ୍ଲାଙ୍କ ବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଏହାଦ୍ୱାରା ଯେଉଁ ଲୋକଙ୍କ ପାଇଁ ଆଜି ଗୋଟେ ମଙ୍ଗଳ କାର୍ଯ୍ୟ କରିଛନ୍ତି, ଏହାଦ୍ୱାରା ସେହି ସ୍ଥାନରେ ଆଗକୁ ଆହୁରି ଶିଳ୍ପାୟନର ରାସ୍ତା ସୁଗମ ହେବ ଏବଂ ନୂଆ ନୂଆ ଶିଳ୍ପ ପ୍ରତିଷ୍ଠା ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବୋଲି ମୁଁ ଦୃଢ଼ ଆଶା ଓ ବିଶ୍ୱାସୀ। ଏବଂ ସେମିତି ସେଇଟା ଗୋଟେ ଜିରୋ ଏମିସନ୍ ପ୍ଲାଣ୍ଟ, ଯେତିକି ମୁଁ ଜାଣିଛି ଜିରୋ ଏମିସନ୍ ପ୍ଲାଣ୍ଟ। ଲୋକମାନେ ସେ ସମ୍ପର୍କରେ ଅଧିକ ସଚେତନ ହେଇନାହାନ୍ତି। ଆଗାମୀ ଦିନରେ ପ୍ରଶାସନ ତରଫରୁ, ଶିଳ୍ପ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଲୋକମାନଙ୍କୁ ସଚେତନ କରାଯିବ ଏବଂ ଲୋକମାନଙ୍କ ସମ୍ପୂର୍ଣ୍ଣ ସହମତି, ଲୋକମାନଙ୍କ ସହିତ ଆଲୋଚନା କରିକି, ଲୋକମାନଙ୍କୁ ବୁଝେଇକି ସେଠାରେ ଗୋଟିଏ ନାଇଟ୍ରିକ୍ ଏସିଡ୍ ଏବଂ ଅନ୍ୟ ପ୍ରକାରର ସେଠି ସ୍ମାର୍ଟ କେମ୍ ଏବଂ ଦୀପକ ଫର୍ଟିଲାଇଜର ତରଫରୁ ହେବ, ଯାହାକି ପରିବେଶ ପାଇଁ କୌଣସି ପ୍ରକାରର କ୍ଷତି ପହଞ୍ଚିବ ନାହିଁ। ସେମାନେ ସମସ୍ତ ପ୍ରକାର ପରିବେଶର ମଞ୍ଜୁରୀ ପାଇଛନ୍ତି।
6 କାଳି ଟାଟା ଅଧିଗ୍ରହଣ ହେଇଥିଲା। ସେ ଟାଟା ଅଧିଗ୍ରହଣ କଲା ପରେ ପରେ ଧୀରେ କରିକିନା ସେମାନେ ପିଲାମାନେ ସେମାନେ ପାଇପାରୁନଥିଲେ। ନିଜର ମଧ୍ୟ ଜମି ଯାହା ସ୍ଥିତି ଜମି ସେମାନେ ଜମିହରା ହେଇଥିଲେ। ସେମାନଙ୍କ ତରଫରୁ ଦାବି କରାହେଇଥିଲା। ତା ସହିତ ବିଧାୟକ ସୁଭାଷ ବହୁତ ପାଖରେ ଦାବି କରିଥିଲେ। ଏ ଦାବି ଶୁଣିକି ଆଜି ଐତିହାସିକ ରାୟ ଦେଇଛନ୍ତି। ଏ ଜମି ଫେରାଇ ଦିଆଯାଇଛି। ତା ସହିତ କ୍ଷତିପୂରଣ ତାଙ୍କୁ ଦିଆଯାଇଥିଲା, ତାକୁ ଚାଷୀ ପିଲାଙ୍କୁ ଦେବେ ନାହିଁ। ଏ ଐତିହାସିକ ନିଷ୍ପତ୍ତି। ସେଥିପାଇଁ ଆମେ ଐତିହାସିକ ରାୟ ଆମେ ଅଶେଷ।
ଦାବି ସେ ପୂରଣ କରିଛନ୍ତି। ଅନ୍ୟ କୌଣସି ରାଜ୍ୟରେ ମଡେଲ ଷ୍ଟେଟ୍ ପ୍ରମାଣିତ ହେଇଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ସବୁବେଳେ ଲୋକଙ୍କ ସେବାରେ ରହିଥାନ୍ତି, ଆପଣମାନେ ବି ଦେଖିଥିବେ, ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଏବଂ ସରପ୍ରାଇଜ ଗିଫ୍ଟ କରିଥାନ୍ତି, ଯେଉଁଟାକି ଅନ୍ୟ କୌଣସି ରାଜ୍ୟ କରିନଥାନ୍ତି। ତାର ପ୍ରକୃଷ୍ଟ ଉଦାହରଣ ହେଲା ଗଞ୍ଜାମ ଜିଲ୍ଲାର କାଳିପଲ୍ଲୀ ଗାଁ ମୌଜାର ଯେଉଁ ଗାଁ, ଟାଟା ଷ୍ଟିଲ୍ ଲିମିଟେଡ଼ର ସେ ଯେଉଁ ଗାଁଟା, ଆପଣ ସାଧାରଣତଃ ଦେଖିବେ, ଥରେ ଜମିଗଲେ ଆଉ ଫେରସ୍ତ ଆସିବାର ପ୍ରଶ୍ନ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ଲୋକଙ୍କର ସୁବିଧା ପାଇଁ, ଯେଉଁ ଜମି ୟୁଜ୍ ହେଉନାହିଁ, ସେଇ ଜମିକୁ ଖାଲି ପକେଇକି ରଖିବା ଅପେକ୍ଷା ଲୋକମାନଙ୍କର କାମରେ ଆସୁ, ଲୋକମାନଙ୍କର ପାଠପଢ଼ାରେ କାମରେ ଆସୁ, ଜୀବିକା ଜୀବନରେ କାମରେ ଆସୁ ବୋଲି ଫେରସ୍ତ କରିଛନ୍ତି। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ସହୃଦୟତା ଦେଖିକି ଆଶ୍ଚର୍ଯ୍ୟ ମଧ୍ୟ ହେଉଛୁ ଯେ ଏତେ ସୁନ୍ଦର ଭାବନା କେମିତି ଜଣକ ଲୋକଙ୍କ ପାଖରେ ଆସୁଛି। ଆମେ ସମସ୍ତେ ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଏବଂ କାଳିପଲ୍ଲୀ ଗାଁ ତରଫରୁ ଆମେ ସମସ୍ତେ ତାଙ୍କୁ ଅନେକ ଅନେକ କୃତଜ୍ଞତା ସହିତ ଧନ୍ୟବାଦ।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।